ଆଜି ଆମେ ଗୋଟେ ସୁନ୍ଦର ସା ପିଠା ବନେଇବା। ପ୍ରଥମେ ତାୱାରେ ଏମିତି ତେଲ ମାରିବା, ତାପରେ ଏମିତି ଆଣ ଦେବା। ଆଣଟାକୁ ଏମିତି ଟିକେ ସ୍ପ୍ରେଡ଼୍ କରିବା। ନଡ଼ିଆ ଚିନି ପୁର ହେଇଥିଲା, ଗୁଜୁରାତି ଗୁଣ୍ଡ ଦିଆ ହେଇକି, ତା ଉପରେ ଏମିତି ଦେଇଦେବା। ନଡ଼ିଆ ଚିନିଟାକୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। ତା ଉପରେ ଆଣ ଏମିତି ଟିକେ ଦେଇଦେବା। ଏମିତି ଆଣଟା ଦେଇକି ଏମିତି କରିଦେଲେ ପୁରଟା ଆଉ ବାହାରିବନି। ଏମିତି ତା ସାଇଡ଼୍ରେ ଟିକେ ତେଲ ବୁଲେଇଦେବା। ହେଇ ଆସିଲାଣି, ତାକୁ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ହେଇଗଲା ଆମର ତାୱା ପୁରଦିଆ ପିଠା, ନଡ଼ିଆ ପୁର ପିଠା। ଟେଷ୍ଟ କରି କହିଲୁ ଖାଇକି କେମିତି ହେଇଛି।